ସ୍ୱାଗତ କରୁଛି ତମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟପର କ୍ଲାସ୍ ରୁମ୍ରେ ପ୍ରଦୀପ ସାର୍। ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ଏକ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଡିସ୍କସନ୍ କରିବାକୁ ଯାଉଛେ, ଯାହାର ନାମ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ତମେ ଯଦି ଏଇ କ୍ଲାସଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦେଉଛ, ତ ତମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୌଣସି ବି କିଛି ଡାଉଟ୍ ରହିବ ନାହିଁ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିବ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆମେ ଦେଖିବା subject verb agreement. First, subject and verb agreement କହିଲେ ଆମେ କ'ଣ ବୁଝୁଛେ ନା, ଆମେ ସବଜେକ୍ଟ ଅନୁସାରେ ଭର୍ବ ବସେଇବା। ଯଦି ସିଙ୍ଗୁଲାର ସବଜେକ୍ଟ ଥିବ, ଆମେ ସିଙ୍ଗୁଲାର ଭର୍ବ ବସେଇବା। ଯଦି ପ୍ଲୁରାଲ ସବଜେକ୍ଟ ଥିବ, ପ୍ଲୁରାଲ ଭର୍ବ ବସେଇବା। ଭର୍ବ ଆମେ ନା ନାଉନ୍ ଅନୁସାରେ ବସେଇବା, ବୁଝୁଛୁ ତ? ଭର୍ବ ଆମେ ନାଉନ୍ ଅନୁସାରେ ବସେଇବା। ଦେଖିବା, ଯଦି ଆମର ସିଙ୍ଗୁଲାର ନାଉନ୍ ଅଛି, ତେଣୁକରି ଆମେ ସିଙ୍ଗୁଲାର ଭର୍ବ ବସେଇବା। ଯଦି ପ୍ଲୁରାଲ ନାଉନ୍ ଅଛି, ଆମେ ପ୍ଲୁରାଲ ଭର୍ବ ବସେଇବା। ତମେ ମନେ ରଖ, ତମର ଷ୍ଟାର୍ଟିଂରୁ ଦେୟରୁ ଷ୍ଟାର୍ଟ ହେଇଥିବ, ବୁଝିହେଉଛି? ଗୋଟେ ସେଣ୍ଟେନ୍ସଟା ଦେୟରୁ ଷ୍ଟାର୍ଟ ହେଇଥିବ, ତା ଭିତରେ ଯଦି ତମେ ନାଉନଟା ତମର ସିଙ୍ଗୁଲାର ଥିବ, ତମେ ସିଙ୍ଗୁଲାର ଭର୍ବ ବସେଇବ। ଯଦି ନାଉନଟା ପ୍ଲୁରାଲ ଥିବ, ତମେ ପ୍ଲୁରାଲ ଭର୍ବ ବସେଇବ। There is or was a book on the desk. ଏଠାରେ ନାଉନ ହେଉଛି ଏ ବୁକ୍। ଏ ବୁକ୍ ତମର ସିଙ୍ଗୁଲାର, ତେଣୁକରି is କିମ୍ବା ୱାଜ୍ ବସିଲା। There are were four books on the desk. Four books, ଏଟା ତମର ପ୍ଲୁରାଲ ନାଉନ, ମାନେ ଚାରୋଟି ବହି, ପ୍ଲୁରାଲ ନାଉନ, ତେଣୁକରି ଆର୍ କିମ୍ବା ୱେୟାର ବସିବ। ପ୍ରେଜେଣ୍ଟ ଥିଲେ ଆର୍, ପାଷ୍ଟ ଥିଲେ ୱେୟାର। ସେମିତି ଏଠାରେ ପ୍ରେଜେଣ୍ଟ ଥିଲେ is, past ଥିଲେ ୱାଜ୍ ବସିବ। ରୁଲଟା ଯେଉଁମାନେ ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନ ଜଣେଇବ। ଓକେ, ରୁଲ ନମ୍ବର ବି ଆମେ ଡିସ୍କସନ କରିବା। ରୁଲ ନମ୍ବର ବିରେ ମୁଁ କହୁଛି, when it is used as a normal subject, ଯେତେବେଳେ ତମର ଇଟ୍ ରୁ ଷ୍ଟାର୍ଟ ହେଇଥିବ, ବୁଝିହେଉଛି? ତମର ଇଟ୍ ରୁ ଷ୍ଟାର୍ଟ ହେଇଥିବ, ଇଟ୍ ତମର ହଉଛି ଗୋଟେ ନର୍ମାଲ ସବଜେକ୍ଟ। ଦେନ୍ ତମର ସେଣ୍ଟେନ୍ସର ମିନିଂ ବୁଝଉଥିବ, ଟାଇମ୍, ଡିଷ୍ଟାନ୍ସ, ୱେଦରକୁ ବୁଝଉଥିବ, ଭର୍ବ ସଦାବେଳେ ସିଙ୍ଗୁଲାର ବସିବ, is or was ବସିବ। It is or was 10 past 12. ଏଟା ଟାଇମକୁ ବୁଝେଇଲା, ବୁଝିହେଉଛି? ଏଟା ଟାଇମକୁ ବୁଝେଇଲା, ତେଣୁକରି ଆମର is କିମ୍ବା ୱାଜ୍ ବସିଲା। ଇଟ୍ ରୁ ଷ୍ଟାର୍ଟ ହେଇଛି। ସେମିତି it is or was 2 miles on the beach. ଏଟା ଆମର ଡିଷ୍ଟାନ୍ସକୁ ବୁଝେଇଲା, ଡିଷ୍ଟାନ୍ସକୁ ବୁଝଉଛି, ବୁଝାଉଛି? ତେଣୁକରି it is or was raining heavily. ଆମର ଏଇଟା ୱେଦରକୁ ବୁଝେଇଲା, ୱେଦରକୁ ବୁଝଉଛି। ତ ଟାଇମ୍, ଡିଷ୍ଟାନ୍ସ, ୱେଦରକୁ ବୁଝଉଥିବ, ଷ୍ଟାର୍ଟିଂରୁ ଇଟ୍ ହେଇଥିବ, ଇଟ୍ ତ ତମର ନର୍ମାଲ ସବଜେକ୍ଟ ହେଇଥିବ, ସେଠି ତମେ ସିଙ୍ଗୁଲାର ଭର୍ବ ବସେଇବ, is or was ବସେଇବ। ନେକ୍ସଟ 2 ନମ୍ବର ରୁଲକୁ ଯିବା। When a plural number apply to distance, ଯେତେବେଳେ plural number apply ହେଇଥିବ କୋଉଥିରେ ନା ଡିଷ୍ଟାନ୍ସରେ, ଟାଇମରେ। ମୁଁ ଯୋଉଠି ଯୋଉଠି ଗାର ମାରୁଛି, ତମେ ସେଠି ସବୁ ଗାର ମାର, ଯୋଉଟାକି ତମକୁ ମନେ ରଖିବାକୁ ସୁବିଧା ହବ। Time, distance, amount of money and presents a singular figure, ମାନେ ଏଗୁଡ଼ିକ ସବୁ ଥିବ, time, distance, weight, amount of money ଥିବ, ସେମାନେ ସବୁ ସିଙ୍ଗଲ ୟୁନିଟକୁ ବୁଝଉଥିବ, ତାଙ୍କର କ୍ୱାଣ୍ଟିଟିଟା ସିଙ୍ଗଲକୁ ବୁଝଉଥିବ, ତମେ ସେଠି ଭର୍ବ ବସେଇବ, ସିଙ୍ଗୁଲାର ବସେଇବ। ଦେଖ, 50 କିଲୋମିଟର୍ସ ତମକୁ ପ୍ଲୁରାଲ ଲାଗୁଛି, କିନ୍ତୁ ଏଟା ସିଙ୍ଗଲ ୟୁନିଟ, ସେଥିପାଇଁ ତମର is ବସିଲା, ବୁଝିହେଉଛି ତ? 60 ଇୟର୍ସ ପ୍ଲୁରାଲ ଲାଗୁଛି ତମକୁ, ତମର is ବସିଲା, ହେଲା? ସିଙ୍ଗଲ ୟୁନିଟ ଏଟା। 60 ଇୟର୍ସ ଗୋଟେ single unit. 2 kilos of tea ଗୋଟେ ସିଙ୍ଗଲ ୟୁନିଟ। କଷ୍ଟ ଦେଖ, କଷ୍ଟ, COSTS, cost. କଷ୍ଟରେ ଆମର ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ତମର ସେଟା ସିଙ୍ଗୁଲାର ହବ, ବୁଝୁଛ ତ? ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ସିଙ୍ଗୁଲାର। ଯଦି ଖାଲି କଷ୍ଟ ହେଇଥାନ୍ତା, COST, ତାହେଲେ ଏଇଟା ତମର ପ୍ଲୁରାଲ ହେଇଥାନ୍ତା, ବୁଝୁଛି? ଏଇଟା ତମର ପ୍ଲୁରାଲ ହେଇଥାନ୍ତା, ଏଇଟା ମନେ ରଖିବ। ତାହେଲେ ରୁଲ ନମ୍ବର 2ରୁ ତମେ କଣ ବୁଝିଲ ନା time, distance, weight, amount of money, ମାନେ ଗୋଟେ ସିଙ୍ଗଲ ୟୁନିଟକୁ ରିପ୍ରେଜେଣ୍ଟ କରୁଥିବ, ସେଠି ତମେ ବସେଇବ ସିଙ୍ଗୁଲାର ଭର୍ବ। ପ୍ଲୁରାଲ ଭଳିଆ ଦେଖାଯାଉଥିବ ସତ, କିନ୍ତୁ ତମେ ସିଙ୍ଗୁଲାର ଭର୍ବ ବସେଇବ। 5 ରୁପିଜ ପ୍ଲୁରାଲ ଭଳିଆ ଲାଗୁଛି, କିନ୍ତୁ ଆମେ ସିଙ୍ଗୁଲାର ବସେଇବ is. କଣ ପାଇଁ ନା time, distance, amount, weight of weight ଏଗୁଡ଼ା ସବୁ ବୁଝଉଛି, ସେଥିପାଇଁ ଆମେ ପ୍ଲୁରାଲ ନାଉନ ଲାଗିଲେ ମଧ୍ୟ ଆମେ ସିଙ୍ଗୁଲାର ଭର୍ବ ବସଉଛେ। ନେକ୍ସଟ ରୁଲ ନମ୍ବର 3, ଯଦି ଦିଟା ନାଉନ ତମର ଆଣ୍ଡ ଦ୍ୱାରା ଯୋଡି ହେଇଥିବ, ଯଦି ଦିଟା ନାଉନ ତମର ଆଣ୍ଡ ଦ୍ୱାରା ଯୋଡି ହେଇଥିବ ଆଉ ସେ ଦୁଇଟି ନାଉନ ଗୋଟେ ସିଙ୍ଗଲ ୟୁନିଟକୁ ବୁଝଉଥିବ, ଗୋଟେ ସିଙ୍ଗଲ ଅବଜେକ୍ଟକୁ ବୁଝଉଥିବ, ମାନେ ଗୋଟିଏ ଜିନିଷକୁ ବୁଝଉଥିବ, ସେଠି ତମେ ସିଙ୍ଗୁଲାର ଭର୍ବ ବସେଇବ। ଯେମିତିକି ଦେଲା ବ୍ରେଡ ଆଣ୍ଡ ବଟର। ବ୍ରେଡ ଆଉ ବଟର ଆମେ ଏକା ସାଙ୍ଗରେ ଖାଉଛେ, ଗୋଟେ ସିଙ୍ଗଲ ଜିନିଷକୁ ବୁଝଉଛି, ଗୋଟେ ସିଙ୍ଗଲ ଅବଜେକ୍ଟକୁ ବୁଝଉଛି, ସେଥିପାଇଁ ଆମେ is ବସେଇଲେ, ବୁଝୁଛି?
ଟ୍ରୁଥ ଆଣ୍ଡ ହନେଷ୍ଟ, ଏଇଟା ଗୋଟେ ସିଙ୍ଗଲକୁ ବୁଝଉଛି, ଗୋଟିଏ ଜିନିଷକୁ ବୁଝଉଛି, ହେଲା। ତାହେଲେ ଇଜ୍ ଲାଗିଲା, is the best policy. Curry and rice, ଆମେ ତରକାରୀ ଆଉ ଭାତ ମିଶିକି ଖାଉଛେ, ମାନେ ଗୋଟିଏ ସାଙ୍ଗରେ ଖାଉଛେ, ତେଣୁକରି ସେଠି ସିଙ୍ଗଲ ବୁଝିଲା, ତେଣୁକରି ୱାଜ୍ ବସିଲା। ବୁଝିପାରିଲେ ତ? ତାହେଲେ ଦିଟା ନାଉନ୍ ଆଣ୍ଡ ଦ୍ୱାରା ଯୋଡି ହେଇଥିବ, କିନ୍ତୁ ସେମାନେ ସିଙ୍ଗଲ ଅବଜେକ୍ଟ ହେଇଥିବେ, ବୁଝିହଉଛି? ସେଠି ତମେ ସିଙ୍ଗୁଲାର ଭର୍ବ ବସେଇବ। ବୁଝିପାରିଲ? Rule number 3A, then rule number 3B. Rule number 3B କଣ ଦେଇଛି ନା, in other cases two singular noun or plural subject, ଯେତେବେଳେ ଦିଟା ସିଙ୍ଗୁଲାର ନାଉନ୍ ଥିବେ କିମ୍ବା ଦିଟା ପ୍ଲୁରାଲ ସବଜେକ୍ଟ ଥିବେ, ଜଏନ୍ ହେଇଥିବ କାହା ଦ୍ୱାରା? ଆଣ୍ଡ ଦ୍ୱାରା ଜଏନ୍ ହଉଥିବ, ଆଉ ତାଙ୍କର ଟୋଟାଲ ସବଜେକ୍ଟଟା ପ୍ଲୁରାଲକୁ ବୁଝଉଥିବ, ମାନେ ତାକୁ ମିଶିଲା ପରେ ସେମାନେ ପ୍ଲୁରାଲ ହଉଥିବେ, ମାନେ ବହୁବଚନ ହଉଥିବେ, ସେଠି ତମେ ପ୍ଲୁରାଲ ଭର୍ବ ବସେଇବ। ଯେମିତିକି ଗୋପାଳ ଆଣ୍ଡ his sister, କେତେ ଜଣ ହେଲେ? ଦି ଜଣ ହେଲେ, ଅଲଗା ଅଲଗା ଲୋକ, ତେଣୁକରି have କମ୍ ବସିଲା, have ବସିଲା, ପ୍ଲୁରାଲ ହେଲା। ସେମିତି two boys and three girls, total ପାଞ୍ଚ ଜଣ ହେଇଗଲେ, ବହୁବଚନ ହେଇଗଲେ, ତେଣୁକରି have ବସିଲା। ଆଉ have ପାଖରେ ଦେଖ, have ପାଖରେ ଏଟା ଆମର V3 ବସିଛି, କମ୍, କେମ୍, କମ୍, ବୁଝୁଛି? Have ପାଖରେ V3 ମାନେ ପ୍ରେଜେଣ୍ଟ ପରଫେକ୍ଟ। ସେମିତି have written, write, wrote, written. ବୁଝିଲ ତ? 3B। ଦେନ୍ ଆମେ ଦେଖିବା ରୁଲ ନମ୍ବର, ଦେଖ, ତାହେଲେ ଏଥିରୁ କଣ ବୁଝିଲ? ରୁଲ ନମ୍ବର 3A ରୁ କଣ ବୁଝିଲ ନା ଆଉ 3B ରୁ କଣ ବୁଝିଲ ନା, ରୁଲ ନମ୍ବର 3A ରୁ ବୁଝିଲେ, ଯଦି ଦିଟା ନାଉନ୍ ଆଣ୍ଡ ଦ୍ୱାରା ଯୋଡି ହେଇଥିବ କିନ୍ତୁ ସେ ସିଙ୍ଗଲ ଅବଜେକ୍ଟକୁ ବୁଝଉଥିବ, ସେଠି ତମେ ସିଙ୍ଗୁଲାର ବସେଇବ। ଆଉ ଯଦି ଦିଟା ନାଉନ୍ ଆଣ୍ଡ ଦ୍ୱାରା ଯୋଡି ହେଇଥିବ କିନ୍ତୁ ସେ ଅଧିକ ଲୋକଙ୍କୁ ବୁଝଉଥିବ, ବହୁ ବଚନକୁ ବୁଝଉଥିବ, ସେଠି ତମେ ପ୍ଲୁରାଲ ବସେଇବ। ତା ଅର୍ଥ କହୁଛି, ଯଦି କଲେକ୍ଟିଭ ନାଉନକୁ ବୁଝଉଥିବ, ମାନେ ଦେଖ, ଦ ଜୁରି, ଦ ଜୁରି ଅର୍ଥ କଣ ନା the member of a jury, ମାନେ ଗୋଟେ ସଭାର ସମସ୍ତ ମେମ୍ବରକୁ ବୁଝଉଛି, ତାକୁ କହନ୍ତି ଜୁରି କହନ୍ତି। ତ jury were divided in their opinion, ମାନେ ସମସ୍ତେ ସମସ୍ତଙ୍କର ମତ ଅଲଗା ଅଲଗା ଦେଲେ, ତାହେଲେ ଏଇଟା ଏକ ବଚନ ହବ ନା ବହୁ ବଚନ ହବ? ସମସ୍ତଙ୍କର ମତ ଅଲଗା ଅଲଗା ହେଲା, ତାହେଲେ ଏଇଟା ବହୁ ବଚନକୁ ବୁଝେଇବ, ତେଣୁକରି ସେଠି ୱେର ବସିଲା। ଆଉ ମନେକର ଡିଭାଇଡେଡ ଲାଗିଥିବ, ଯଦି ଗୋଟେ ସେଣ୍ଟେନ୍ସରେ ଡିଭାଇଡେଡ ଲାଗିଥିବ, ତମେ ସେଠି ପ୍ଲୁରାଲ ବସେଇ ଦବ। ମନେ ରଖ, ହେଲା, ଡିଭାଇଡେଡ ଲାଗିଥିବ, ତମେ ସେଠି କଣ ବସେଇଦବ? ପ୍ଲୁରାଲ ବସେଇଦବ। ସେମିତି ତ jury as one body has selected its chairman, ସମସ୍ତେ ମିଶିକି ଜଣକୁ ଚେୟାରମ୍ୟାନ ବାଛିଲେ, ତାହେଲେ ସମସ୍ତଙ୍କର ମତ ଏକ ହେଲା। ତ ସମସ୍ତଙ୍କର ମତ ଯଦି ଏକ ହଉଛି, ସେଠି ସିଙ୍ଗୁଲାର ହବ, ଆଉ ସମସ୍ତଙ୍କର ମତ ଯଦି ଅଲଗା ଅଲଗା ହଉଛି, ସେଠି ପ୍ଲୁରାଲ ହବ। ବୁଝିଲା ତ? ସିଲେକ୍ଟେଡ କଲେ, ସମସ୍ତେ ଜଣକୁ ବାଛିଲେ ଚେୟାରମ୍ୟାନ ଭାବରେ, ସେଥିପାଇଁ ଆମର ସିଙ୍ଗୁଲାର ବସିଲା, ହାଜ୍ ବସିଲା। ବୁଝିହଉଛି? ଦେଖ, କଣ ପାଇଁ ଏଠି ୱାଜ ଲାଗିଲା ନା ସମସ୍ତେ ଆମର ଏଇଟା ସିଙ୍ଗଲ ୟୁନିଟକୁ ବୁଝଉଛି, ବୁଝୁଛି ତ? ସିଙ୍ଗଲ ୟୁନିଟକୁ ବୁଝଉଛି, ତେଣୁକରି ଏଇଟା ଆମର ୱାଜ ଲାଗିଲା। ଦେଖ, ଦ କମିଟି ୱାଜ ଡିଭାଇଡେଡ। ଦେଖ, ଡିଭାଇଡେଡ ୱାର୍ଡ ଅଛି କହିଥିଲେ, ଡିଭାଇଡେଡ ୱାର୍ଡ ଥିଲେ ତମେ ପ୍ଲୁରାଲ କରିଦବ, ତେଣୁକରି ୱେର କରିଦେଲ। ହଁ, ଅନ୍ this issue, ସମସ୍ତଙ୍କର ଇସ୍ୟୁ ମାନେ ଇଣ୍ଡିଭିଜୁଆଲ ଇସ୍ୟୁ ମେମ୍ବରକୁ ବୁଝେଇଲା, ମାନେ ସମସ୍ତେ ଅଲଗା ଅଲଗା ମେମ୍ବରକୁ ବୁଝଉଛି, ସମସ୍ତଙ୍କର ଇସ୍ୟୁ ଅଲଗା ଅଲଗା, ତେଣୁକରି ସେଠି ଆମର ୱେର ବସିଲା, ପ୍ଲୁରାଲ। ଉପରଟା କଣ ଥିଲା ନା ସିଙ୍ଗଲ ୟୁନିଟକୁ ବୁଝଉଥିଲା, ତ କମିଟି ୱାଜ ଲାଗିଥିଲା, ସେଥିପାଇଁକା କମିଟି ୱାଜ ଲାଗିଲା ନା ଏଠି ସିଙ୍ଗଲ ୟୁନିଟ ବୁଝଉଛି, ସମସ୍ତଙ୍କର ଗୋଟିଏ ଇସ୍ୟୁ ଥିଲା, ତେଣୁକରି ଏବେ ସିଙ୍ଗୁଲାର କରିବ। ବୁଝିପାରୁଛ? ଯଦି ଗୋଟେ ଗ୍ରୁପରେ ସମସ୍ତଙ୍କ ମତ ଏକ ହଉଛି, ତାହେଲେ ସିଙ୍ଗୁଲାର ହବ। ଯଦି ସମସ୍ତଙ୍କର ମତ ଅନେକ ହଉଛି, ମାନେ ଅଲଗା ଅଲଗା ହଉଛି, ତମେ ଏଠି ପ୍ଲୁରାଲ କରିବ। ବୁଝିଲା? କଣ ଦେଇଛି ନା some noun like police, people, poultry, cattle, ଏଇଗୁଡ଼ିକ ମନେ ରଖ। Police, people, poultry and cattle, ଏଇ ଚାରୋଟି ନାଉନ୍ ଥିଲେ ତମେ କଣ କରିବ? ପ୍ଲୁରାଲ ଭର୍ବ ବସେଇବ। ଯେମିତିକି the police have not made any arrest. ଦେଖ, ଏଠି କଣ ଅଛି? ପୋଲିସ ପ୍ଲୁରାଲ, ତେଣୁକରି ମେଡ୍ ଲାଗିଲା, ପ୍ଲୁରାଲ। ମେଡ୍ ଯଦି MADES ହେଇଥାନ୍ତା ମେଡ୍, ତାହେଲେ ହେଇଥାନ୍ତା ସିଙ୍ଗୁଲାର। କିନ୍ତୁ ଏଠି ମେଡ୍ ଲାଗିଛି, ତେଣୁକରି ଏଇଟା ପ୍ଲୁରାଲ। ତ ପିପୁଲ ପ୍ଲୁରାଲ, ତେଣୁକରି ଆର୍ ଏଠି ବସିଲା। ପଲୁଟ୍ରି have ବସିଲା, ହେଲା। ଦ କ୍ୟାଟେଲ ଆର୍ ବସିଲା। ତ ଯଦି ପୋଲିସ, ପିପୁଲ, ପଲୁଟ୍ରି, କ୍ୟାଟେଲ ଥିବ, ତମେ ପ୍ଲୁରାଲ ବସେଇବ। ବୁଝୁଛି? ଦେନ୍ ଯିବା ମା 5 ନମ୍ବର ରୁଲ, ନେକ୍ସଟ ରୁଲ 5 ନମ୍ବର। ଦ ନାଉନ୍ କଣ କଣ ଥିବ ନା clothing, food, furniture, stationery, cutlery, crockery, jewellery, scenery, ଏଇଗୁଡ଼ିକ ସବୁ ଥିଲେ ତମେ ସିଙ୍ଗୁଲାର ଭର୍ବ ବସେଇବ, ହେଲା। କଣ କଣ କହିଲେ ଆଉ ଥରେ ନା clothing, food, furniture, stationery, cutlery, crockery, jewellery and scenery, ଏଗୁଡ଼ିକ ସବୁ ଥିଲେ ତମେ ସିଙ୍ଗୁଲାର ଭର୍ବ ବସେଇବ। His clothing is very attractive. Clothing ଲାଗିଛି, ତେଣୁକରି is ବସିଲା, ସିଙ୍ଗୁଲାର। ଫୁଡ ଅଛି, ତେଣୁକରି is ବସିଲା, ସିଙ୍ଗୁଲାର। ଦ ଫର୍ଣ୍ଣିଚର ନିଡ୍ସ, ହେଲା, ନିଡ୍ସ ହଉଛି ତମର NEEDS, ଭର୍ବରେ ଏସ୍ ଲାଗିଛି, ତେଣୁକରି ଏଟା ତମର କଣ? ସିଙ୍ଗୁଲାର, ହେଲା, ସିଙ୍ଗୁଲାର। ଆଉ ଖାଲି ଯଦି ନିଡ୍ ଥାନ୍ତା, ତାହେଲେ ଏଇଟା କଣ ହେଇଥାନ୍ତା? ପ୍ଲୁରାଲ ହେଇଥାନ୍ତା, ହେଲା, ପ୍ଲୁରାଲ ହେଇଥାନ୍ତା।
ବୁଝିହେଉଛି? ଷ୍ଟେସନାରୀ is ଲାଗିଲା ସିଙ୍ଗୁଲାର। ବୁଝିଲା ତ? ଏଇ ୱାର୍ଡ ସବୁ ଥିଲେ ତମେ ସିଙ୍ଗୁଲାର କରିବ। Clear? Given bracket and write the sentence. ଦେଖ, there rule number 1 ଭାବ, ଦେୟାରୁ ଷ୍ଟାର୍ଟ ହେଇଥିଲା, ହେଲା? ଦେୟାରୁ ଷ୍ଟାର୍ଟ ହେଇଥିଲା। Plenty of job opportunities, opportunities plural ଅଛି, ତେଣୁକରି ତମର ଆର୍ ବସିଲା। ବୁଝିଲା? ତେଣୁକରି ତମର ଆର୍ ବସିଲା। ଦେୟାରୁ ଷ୍ଟାର୍ଟ ହେଇଛି। ରୁମ୍ ଦେଖ, ରୁମ୍ ଅଛି, ସିଙ୍ଗୁଲାର ହେଲା, ତେଣୁକରି ୱାଜ ବସିଲା। 2 ପ୍ଲସ୍ 2 ମାନେ ଏଠି ଆଡ୍ ହଉଛି। 2 ପ୍ଲସ୍ 2 କେତେ ହବ? 4 ହବ। ତ ଏଠି ଇଜ୍ ହବ। ଯଦି ଗୁଣନ ହବ 2 ଇଣ୍ଟୁ 2, ତାହେଲେ ଏଇଟା କଣ ହବ? ପ୍ଲୁରାଲ ହେଇଯିବ, ଆର୍ ହେଇଯିବ। ବୁଝିଲା? ଏ ଦିଟା ମନେ ରଖ। ଯେତେବେଳେ ପ୍ଲସ୍ ହଉଛି ତମେ କରିବ ସିଙ୍ଗୁଲାର, ଯେତେବେଳେ ଇଣ୍ଟୁ ହଉଛି ତମେ କରିବ ପ୍ଲୁରାଲ, ଆର୍ କରିବ। ଏମିତି ଭାବ, ଯେତେବେଳେ ଆମେ ଗୋଟେ ବର୍ଗ କ୍ଷେତ୍ରର ମିଶଉଛୁ, ବର୍ଗ କ୍ଷେତ୍ରର ବାହୁ ଦିଟାକୁ ମିଶେଇବା, ତାହେଲେ ଆମେ କଣ କରିବା? ବାହୁ ମିଶ, ମନେକର ଗୋଟେ ବର୍ଗ କ୍ଷେତ୍ର ଅଛି, ତାର ବାହୁ ମୁଁ କହୁଛି, ଗୋଟେ ବାହୁ ଏଇଟା 3 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର। ଆମେ ଯେତେବେଳେ ମିଶଉଛେ କେତେ ହଉଛି ଟୋଟାଲ? 5 3 8 ସେଣ୍ଟିମିଟର ହଉଛି। କିନ୍ତୁ ଯେତେବେଳେ ଗୁଣିବା ତ କେତେ ହେଇଯାଉଛି? 5 3 15 ସେଣ୍ଟିମିଟର ସ୍କୋୟାର ହେଇଯାଉଛି। ବୁଝୁଛ ତ? ତ ସେଣ୍ଟିମିଟର ସ୍କୋୟାର ହେଇଯାଉଛି। ତ ଭାବୁଛ ଯଦି ସ୍କୋୟାର ହେଇଯାଉଛି ତାହେଲେ ସେଟା ପ୍ଲୁରାଲ। ଯଦି ଖାଲି ସେଇ ସେଣ୍ଟିମିଟର ସେଣ୍ଟିମିଟର ମିଶିଲା ପରେ ସେଣ୍ଟିମିଟର ରହୁଛି, ତାହେଲେ ସେଟା ସିଙ୍ଗୁଲାର। ତାହେଲେ ମିଶ୍ରଣ କଲା ବେଳେ ସିଙ୍ଗୁଲାର, ଗୁଣନ କଲା ବେଳେ ପ୍ଲୁରାଲ ହେଇଯିବ। ବୁଝିଲା? 70 କିଲୋମିଟର୍ସ, 70 କିଲୋମିଟର ଗୋଟେ ଡିଷ୍ଟାନ୍ସକୁ ବୁଝେଇଲା, ତେଣୁକରି ଏଇଟା ଇଜ୍ ହେଇଯିବ। ଫିସ୍ ଆଣ୍ଡ ଚିପ୍ସ ମାନେ ଦିଟା ଏକା ଟାଇପର, ମାନେ ୟାକୁ ମିଶେଇକି ଆମେ ଖାଉଛେ ଫିସ୍ ଆଣ୍ଡ ଚିପ୍ସକୁ, ତେଣୁକରି କଣ ହବ? ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର ହିଁ ହବ, ହେଲା? ଇଜ୍ ବସିବ। କଣ ବସିବ? ଇଜ୍ ବସିବ। ଏ କ୍ରାଉଡ ଗୋଟେ ଜନଗହଳିକୁ ବୁଝଉଛି, ମାନେ ଗୋଟିଏ ଏଠି ମେଣ୍ଢ ହେଇଛନ୍ତି, ତେଣୁକରି ଏଇଟା ସିଙ୍ଗୁଲାର ହେଲା, ହାଜ୍ ବସିଲା। ଦେଖ, ଦ ଆସେମ୍ବଲି, ଦେଖ ଡିଭାଇଡେଡ ଲାଗିଛି, କହିଥିଲି ଡିଭାଇଡେଡ ଲାଗିଥିଲେ କଣ କରିଦବ? ୱେୟାର କରିଦବ, ପ୍ଲୁରାଲ କରିଦବ। ଠିକ ଅଛି। ପୋଲିସ ଲାଗିଛି, the police, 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 people, poultry, cattle ଥିଲେ କଣ କରିବା? ପ୍ଲୁରାଲ କରିବା, ଆର୍ ବସେଇଦବା। ଦେଖ, the clothing, his clothings, clothing ଥିଲେ clothing, food, furniture, stationery, cutlery, crockery, scenery, jewellery, ଏଗୁଡ଼ିକ ସବୁ ଥିଲେ କଣ କରିବା? ସିଙ୍ଗୁଲାର କରିବା, ତେଣୁକରି ଏଠି ଇଜ୍ ବସିବ। ସମସ୍ତଙ୍କର କ୍ଲିୟର? ଆକ୍ଟିଭିଟି 1 ସମସ୍ତଙ୍କର କ୍ଲିୟର? ଠିକ ଅଛି, ଯିବା। ସବଜେକ୍ଟ ଫ୍ରମ ଦ ଭର୍ବ, ମାନେ ଭର୍ବରୁ ଗୋଟେ କ୍ଲଜ କଣ କରୁଥିବ? ସବଜେକ୍ଟକୁ ସେପାରେଟ କରୁଥିବ। ବୁଝିହଉଛି? ତାହେଲେ ଆମେ ସେଠି ତମର ମେନ୍ ସବଜେକ୍ଟକୁ ଖୋଜିବା, ହେଲା? ମେନ୍ ସବଜେକ୍ଟ ଖୋଜିକି ସେଇ ସବଜେକ୍ଟ ଅନୁସାରେ ଆମେ ଭର୍ବ ବସେଇବା। ଦେଖ, ଅଲ୍ the books which, ଦେଖ ଏଠି ହୁଇଚ୍ କଣ କରୁଛି ନା ଆମର ସବଜେକ୍ଟକୁ ଅଲଗା କରିଦଉଛି ଭର୍ବଠୁ, ଆଉ ସବଜେକ୍ଟକୁ ଅଲଗା କିଏ କରୁଛି? ହୁଇଚ୍ କରୁଛି। ଦେଖ, ଅଲ୍ the books singular ନା ପ୍ଲୁରାଲ? ନା ସାର୍ ପ୍ଲୁରାଲ, କାରଣ ବୁକ୍ସରେ ଏସ୍ ଲାଗିଛି, ପ୍ଲୁରାଲ, ତେଣୁକରି ଏଠି ଆର୍ ଲାଗିଲା। ଦେଖ, ଦ ରେଡିଓ ସିଙ୍ଗୁଲାର ନା ପ୍ଲୁରାଲ? ନା ସାର୍ ସିଙ୍ଗୁଲାର, ତେଣୁକରି ଏଠି ୱାର୍କସ ଲାଗିଲା। କହିଥିଲି ଭର୍ବରେ ଏସ୍ କିମ୍ବା ଏସ୍ ଲାଗିଲେ ସିଙ୍ଗୁଲାର, ଆଉ ଖାଲି ଭର୍ବ ଥିଲେ ପ୍ଲୁରାଲ, ତେଣୁକରି ଏସ୍ କି ଏସ୍ ଲାଗିଛି, ଏଟା plural. Rule number 6 completed. ଠିକ ଅଛି। କଣ ବୁଝିଲ ନା ତମର ହୁଇଚ୍ କିମ୍ବା ହୁ ଏଗୁଡ଼ିକ ସବୁ କଣ କରିଥିବ ନା ସବଜେକ୍ଟକୁ ଭର୍ବଠୁ ଅଲଗା କରିଦଉଥିବ। ତମେ ସେଠି ମେନ୍ ସବଜେକ୍ଟକୁ ଖୋଜିବ, ସେଇ ଅନୁସାରେ ତମେ ଭର୍ବ ବସେଇବ। Clear? Rule number 6 clear? Then ଯିବା ରୁଲ ନମ୍ବର 7। 7 କଣ କହୁଛି ମନେ ରଖ, either of, neither of, none of ଏଗୁଡ଼ିକ ସବୁ ଲାଗିଥିବ ଷ୍ଟାର୍ଟିଂରୁ। Either of, neither of, none of ଲାଗିଥିଲେ ତମେ କଣ କରିବ? ତମର plural noun, plural noun and singular verb, ହେଲା? ସିଙ୍ଗୁଲାର ଭର୍ବ ବସେଇବ। ବୁଝିହଉଛି? ପ୍ଲୁରାଲ ନାଉନ, ସିଙ୍ଗୁଲାର ଭର୍ବ କଣ କଣ ଥିବ? Either of, neither of, none of ଏଗୁଡ଼ିକ ସବୁ ଥିଲେ ଷ୍ଟାର୍ଟିଂରୁ ତମେ ପ୍ଲୁରାଲ ନାଉନ, ସିଙ୍ଗୁଲାର ଭର୍ବ। ଉଦାହରଣ ଦେଖ, ଆଇଦର ଅଫ the boys. ଦେଖ, either of, either of starting ଲାଗିଛି, the boys plural noun, has ଲାଗିଲା singular verb. Neither of them plural noun, singular verb ହେଲା। None of the students plural noun, singular verb. ନା ସେମିତି ଇଚ୍ ଅଫ୍, ୱାନ୍ ଅଫ୍ ଲାଗିଥିବ ଷ୍ଟାର୍ଟିଂରୁ, ଇଚ୍ ଅଫ୍, ୱାନ୍ ଅଫ୍ ଲାଗିଥିବ, ସେଠି ବି ତମେ କଣ କରିବ ନା plural noun, plural noun plus singular verb plus singular verb। ବୁଝିଲା? ପ୍ଲୁରାଲ ନାଉନ, ସିଙ୍ଗୁଲାର ଭର୍ବ। ଦେଖ, plural noun, singular verb, each of the students plural, each of ଲାଗିଛି ଷ୍ଟାର୍ଟିଂରୁ, plural noun, singular verb was ହେଲା। One of the girls, one of ଲାଗିଲା, ଇଚ୍ ଅଫ୍, ୱାନ୍ ଅଫ୍ ଲାଗିଲା, girls plural noun, singular verb. Clear? Then 7 number C କୁ ଦେଖିଦବା। ଦେଖ, ନୋ ସମ୍ ଲାଗିଥିବ ଷ୍ଟାର୍ଟିଂରୁ, ହେଲା, follow by a singular noun। ବୁଝିଲା? ଯେତେବେଳେ ନୋ ସମ୍ ଲାଗିଥିବ ତମେ ସେଠି କଣ କରିବ? ନୋ ସମ୍ ଯେତେବେଳେ ଷ୍ଟାର୍ଟିଂରୁ ଲାଗିଥିବ, ଯଦି ସିଙ୍ଗୁଲାର ନାଉନ ଥିବ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ନାଉନ ଥିଲେ ପ୍ଲୁରାଲ ଭର୍ବ ହବ।
କଣ କହିଲି ନା ନୋ ସମ୍ ଷ୍ଟାର୍ଟିଂରୁ ଥିବ। ଯଦି ସିଙ୍ଗୁଲାର ନାଉନ୍ ଅଛି, ତମେ ସିଙ୍ଗୁଲାର ଭର୍ବ କରିବ। ପ୍ଲୁରାଲ ନାଉନ୍ ଅଛି, ତମେ ପ୍ଲୁରାଲ ଭର୍ବ କରିବ। ହେଲା? କଣ ଥିବ ଷ୍ଟାର୍ଟିଂରୁ? ନୋ କିମ୍ବା ସମ୍ ଥିବ। ଦେଖ, ନୋ ଚାଇଲ୍ଡ, ଚାଇଲ୍ଡ ଗୋଟେ ସିଙ୍ଗୁଲାର, ତେଣୁକରି ହାଜ୍ ବସିଲା। No children, children plural, have ବସିଲା। ବୁଝିଲା? ସେମିତି ସମ୍ ୱାଟର, ୱାଟରଟା ତମର ଅନକାଉଣ୍ଟେବଲ ନାଉନ୍, ତେଣୁକରି ସିଙ୍ଗୁଲାର ହବ। ସମ୍ ଗାର୍ଲସ ପ୍ଲୁରାଲ, have ବସିଲା। Have gone କଣ ହେଲା? Go and gone, V3, present perfect। ଠିକ ଅଛି? ତାହେଲେ ରୁଲ ନମ୍ବର 7ରେ ଆମେ କଣ ବୁଝିଲେ ନା each of, one of। Rule number 7ରେ ଆମେ କଣ ବୁଝିଲେ ନା ଆମର କଣ କଣ ଥିବ? ଆଇଦର ଅଫ, ନାଇଦର ଅଫ। ହେଲା? ରୁଲ ନମ୍ବର 7ରେ ଆମେ କଣ ବୁଝିଲେ ନା either of, neither of, none of, each of, one of, ଏଗୁଡ଼ିକ ସବୁ ଥିବ। ଆମେ କରିବା ପ୍ଲୁରାଲ ନାଉନ କରିବା ପ୍ଲସ୍ ସିଙ୍ଗୁଲାର ଭର୍ବ କରିବା। ବୁଝିଲା? ଆଉ 7 ନମ୍ବର ସି ରୁ କଣ ବୁଝିଲେ ନା ନୋ ସମ୍ ଷ୍ଟାର୍ଟିଂ ରୁ ଥିବ। ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ତମେ ସିଙ୍ଗୁଲାର ଭର୍ବ କରିବ। ଯଦି ସବଜେକ୍ଟ ଅଛି ପ୍ଲୁରାଲ, ତମେ ପ୍ଲୁରାଲ ଭର୍ବ କରିବ। ବୁଝିଲ ତ? ଠିକ ଅଛି। ହେଲା, ଆଉ ସି ରୁ ଆମେ କଣ ବୁଝିଲେ ନା ନୋ ସମ୍ ଷ୍ଟାର୍ଟିଂ ଥିବ, ନାଉନ ଯଦି ସିଙ୍ଗୁଲାର ଅଛି ତମେ ସିଙ୍ଗୁଲାର ଭର୍ବ, ଆଉ ନାଉନ ଯଦି ପ୍ଲୁରାଲ ଅଛି ତମେ ପ୍ଲୁରାଲ ଭର୍ବ କରିବ। ହେଲା? ମୁଁ କହିବି the Vice President of India and Chairman of Rajya Sabha। ଏଠି କେତେଟା ଲୋକକୁ ବୁଝେଇଲା? ଭାଇସ୍ ପ୍ରେସିଡେଣ୍ଟ ଯିଏ, ରାଜ୍ୟସଭାର ଚେୟାରମ୍ୟାନ ବି ସିଏ। ତାହେଲେ ଏଠି ଜଣେ ଲୋକଙ୍କୁ ବୁଝେଇଲା। ତାହେଲେ ତମେ କଣ କରିବ? ସିଙ୍ଗୁଲାର କରିବ। ଯଦି ଦିଟା ଲୋକ ଥିବେ, ପଦବୀ ବି ଦି। ସେମିତି ଦେଖ, ସେକେଣ୍ଡ ଦେଲା the Vice President of India and the Chancellor of University। ଦି ଜଣଙ୍କୁ ବୁଝିଲେ। ଦେଖ, ଦ ଦିଟା ଲାଗିଛି, ଦିଟା ଦ ଲାଗିଥିବ ଆଉ ଦିଟା ପଦବୀକି ବୁଝଉଥିବ, ବୁଝୁଛି? ଦିଟା ଲୋକ ବୁଝଉଥିବେ, ତାହେଲେ ସେଠି ପ୍ଲୁରାଲ ହବ। ଦେଖ, the Vice President of India and the Chancellor of University। Vice President ଜଣେ, ୟୁନିଭର୍ସିଟିର ଚାନ୍ସେଲର ବି ଗଭର୍ଣ୍ଣର, ସିଏ ବି ଆଉ ଜଣେ। ତାହେଲେ ଦିଟା ଲୋକ ବୁଝିଲେ, ତାହେଲେ ଏଠି ୱେର ବସିଲା। ବୁଝିହେଉଛି ତ? ଯଦି ସିଙ୍ଗଲ ମାନେ ଗୋଟିଏ ପଦବୀ ଦିଟା ଲୋକ, କହିବି ତମ ସ୍କୁଲର ହେଡମାଷ୍ଟର ଯିଏ, ତମ ସାଇନ୍ସ ଟିଚର ସିଏ। ତାହେଲେ ଏଠି କେତେଟା ଲୋକ ହେଲେ? ଜଣେ ଲୋକ। କେତେଟା ପଦବୀ? ଦିଟା ପଦବୀ। ଏଠି ସିଙ୍ଗୁଲାର ହବ। ଆଉ ଯଦି ଦିଟା ଲୋକ ଦିଟା ପଦବୀ, ତାହେଲେ ସେଠି ପ୍ଲୁରାଲ ହବ। ଆଉ ଦିଟା ଲୋକ ଦିଟା ପଦବୀରେ ଦିଟା ଦ ଲାଗିଥିବ। ଆଉ ଗୋଟିଏ ଲୋକ ଦିଟା ପଦବୀ ଥିଲେ ସେଠି ଗୋଟିଏ ଦ ଲାଗିଥିବ। ବୁଝିହେଉଛି ଆମକୁ? ଯଦି ଫ୍ରାକ୍ସନ ଥିବ, ଷ୍ଟାର୍ଟିଂରୁ କଣ ଥିବ? ଫ୍ରାକ୍ସନ ଥିବ। ଫ୍ରାକ୍ସନ ଥିବ, then verb agree with noun। Noun ଅନୁସାରେ ଭର୍ବ ବସିବ। ଯଦି ନାଉନ ସିଙ୍ଗୁଲାର ଅଛି, ତାହେଲେ ତମେ ସିଙ୍ଗୁଲାର ଭର୍ବ ବସେଇବ। ଯଦି ନାଉନ ପ୍ଲୁରାଲ ଅଛି, ତମେ ପ୍ଲୁରାଲ ଭର୍ବ ବସେଇବ। ଦେଖ, ଆମକୁ କଣ ଦେଇଛି? Two third fraction starting ରହିଲା ଅଫ ଏସିଡ। ଏସିଡ ଗୋଟେ ଅନକାଉଣ୍ଟେବଲ ନାଉନ, ତାହେଲେ ସେଠି ସିଙ୍ଗୁଲାର ହବ, ହାଜ ବସିଲା। ସେମିତି two thirds of the apples, apples plural, are ବସିଲା। ପ୍ଲୁରାଲ ନାଉନ ଥିଲେ ପ୍ଲୁରାଲ ଭର୍ବ, ସିଙ୍ଗୁଲାର ନାଉନ ଥିଲେ ସିଙ୍ଗୁଲାର ଭର୍ବ। ଷ୍ଟାର୍ଟିଂରେ କଣ ଥିବ? ଫ୍ରାକ୍ସନ ଥିବ। ହେଲା? ଫ୍ରାକ୍ସନ ଥିବ। ଦେନ୍ ଆମେ ରୁଲ ନମ୍ବର 9 କୁ ଦେଖିବା। ରୁଲ ନମ୍ବର 9 ଆମକୁ କହୁଛି ଯେ a good deal of, a great deal of, a lot of, plenty of, most of, some of, ଏଗୁଡ଼ିକ ସବୁ ତମର ଥିବ। ହେଲା? ସେଣ୍ଟେନ୍ସରେ ଏଗୁଡ଼ିକ ସବୁ ଥିବ। ତମେ ଏଠି କଣ କରିବ ନା the verb agree with noun। Plural noun ଥିଲେ ପ୍ଲୁରାଲ ଭର୍ବ, ସିଙ୍ଗୁଲାର ନାଉନ ଥିଲେ ସିଙ୍ଗୁଲାର ଭର୍ବ। କଣ କଣ ଥିବ ନା great deal of, a good deal of, a lot of, plenty of, most of, some of। ଦେଖ, a lot of people, people ତମର ପ୍ଲୁରାଲ, ତେଣୁକରି ୱେର ବସିଲା। A lot of money, ମନିଟା ତମର ଅନକାଉଣ୍ଟେବଲ, ତେଣୁକରି ୱାଜ ବସିଲା, ସିଙ୍ଗୁଲାର ବସିଲା। ତମର ପ୍ଲୁରାଲ, ତେଣୁକରି ୱେର ବସିଲା। Some of the music, music ତମର ଅନକାଉଣ୍ଟେବଲ, ତେଣୁକରି ସିଙ୍ଗୁଲାର ୱାଜ ବସିଲା, ସିଙ୍ଗୁଲାର ୱାଜ ବସିଲା। ହେଲା? ମ୍ୟୁଜିକ ତମର ସିଙ୍ଗୁଲାର, ତେଣୁକରି ୱାଜ ତମର ସିଙ୍ଗୁଲାର ବସିଲା। ବୁଝିଲ ତ? କଣ କରିଥିବ? A good deal of, a great deal of, a lot of, plenty of, most of, some of। Plural noun ଥିଲେ ପ୍ଲୁରାଲ ଭର୍ବ, ସିଙ୍ଗୁଲାର ନାଉନ ଥିଲେ ସିଙ୍ଗୁଲାର ଭର୍ବ ବସେଇବ। ଦେନ୍ ରୁଲ ନମ୍ବର 9 ର ଆମେ ବି ଟାକୁ ଦେଖିବା। ରୁଲ ନମ୍ବର 9 ର ବି ଆମକୁ କଣ କହୁଛି ନା ତମର କଣ ଥିବ ନା crowd of, a flocks of, a group of, a herd of, a regiment of। ମାନେ ଏଇଟା ଗୋଟେ କଣ ବୁଝାଉଛି ନା ଗୋଟେ ଆମର ଗୋଟେ ନାଉନକୁ ବୁଝାଉଛି, କଲେକ୍ଟିଭ ନାଉନକୁ ବୁଝାଉଛି। ତାହେଲେ ସେଠି ଆମେ କଣ କରିବା? ତମର ପ୍ଲୁରାଲ ନାଉନ ହବ, ସିଙ୍ଗୁଲାର ଭର୍ବ ହବ। Plural noun plus singular verb ବସେଇବ। A crowd of, a flocks of, a group of, a regiment of, ଏଗୁଡ଼ିକ ସବୁ ଥିଲେ ପ୍ଲୁରାଲ ନାଉନ ସିଙ୍ଗୁଲାର ମାନେ କଲେକ୍ଟିଭ ନାଉନ ଥିବ। ଏ ବଞ୍ଚ ଅଫ ହେଲା, ଏ ସ୍ମଗଲର ଅଫ, ଏଗୁଡ଼ା ସବୁ ଥିଲେ plural noun, singular verb। A crowd of people, plural noun, singular verb। A herd of elephants, plural noun, singular verb। A group of smuggler, plural noun, singular verb। ହେଲା? ଠିକ ଅଛି। ରୁଲ ନମ୍ବର 9 ର ସି ଆମେ ଦେଖିବା। A number of, the number of। ଭଲ କି ବୁଝ, a number of, the number ହେଲା। ଏ ନମ୍ବର ଅଫ ଥିଲେ କଣ କରିବ? ଏ ନମ୍ବର ଅଫ ଥିଲେ ପ୍ଲୁରାଲ ନାଉନ ପ୍ଲୁରାଲ ଭର୍ବ କରିଦବ। ହେଲା? ଏ ନମ୍ବର ଅଫ ଥିଲେ ଲେଖିଦିଅ ସମସ୍ତେ, a number of, ଏ ନମ୍ବର ଅଫ ଥିଲେ କଣ କରିବା ନା plural noun plus plural verb କରିଦେବା। ଯେମିତି ସେମିତି ଦ ନମ୍ବର ଅଫ ଥିଲେ କଣ କରିବା? ଦ ନମ୍ବର ଅଫ ଥିଲେ ତମେ କରିବ plural noun plus singular verb ହେଲା, ସିଙ୍ଗୁଲାର ଭର୍ବ, ବୁଝିଲା? ଏ ନମ୍ବର ଅଫ ଥିଲେ plural noun plural verb, the number of ଥିଲେ ପ୍ଲୁରାଲ ନାଉନ ସିଙ୍ଗୁଲାର ଭର୍ବ ତମେ କରିବ, ବୁଝିଲ ତ? ଦିଟା ରୁଲ ମନେ ରଖିଲ। ସେମିତି ଦେଖ, noun plural verb, the number of sick children, plural noun କିନ୍ତୁ ସିଙ୍ଗୁଲାର ଭର୍ବ ବସିଲା। ତାହେଲେ ଏ ନମ୍ବର ଅଫ ଥିଲେ plural noun plus plural verb, ସେମିତି ଦ ନମ୍ବର ଅଫ ଥିଲେ ପ୍ଲୁରାଲ ନାଉନ ସିଙ୍ଗୁଲାର ଭର୍ବ ବସେଇବ, ବୁଝିଲା? ଦେନ୍ ଆମେ ଦେଖି କଣ ହେଇଛି ନା statistics, mathematics, physics, economics, news, millets, mumps, advice, information, jewellery, scenery, ଏସବୁ ଅନକାଉଣ୍ଟେବଲ ନାଉନ ହେଲା। ଟେକ୍ ସିଙ୍ଗୁଲାର ଭର୍ବ। ମାନଙ୍କ ପାଖରେ କଣ ବସିବ ନା ସିଙ୍ଗୁଲାର ଭର୍ବ ବସିବ। Physics is my favourite subject. Physics ତମକୁ ଅନକାଉଣ୍ଟେବଲ ନାଉନ, ଏଠି ବସିଲା singular. Village singular. The news was singular. No information is singular. ବୁଝିଲା? ଠିକ ଅଛି। ଅକ୍ସିଲାରୀ ଭର୍ବ ଆଇଦର ଲାଗିଛି। ଷ୍ଟାର୍ଟିଂରେ କଣ କହିଥିଲି? ଆଇଦର ଥିବ, ପ୍ଲୁରାଲ ନାଉନ ସିଙ୍ଗୁଲାର ଭର୍ବ। ହାଜ ଆମର ବସିଲା। ହାଜ ମାନେ କଣ ବସିଲା ନା ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ, have କିମ୍ବା ହାଜ ପ୍ଲସ V3, ଓନ୍ଟା ତମର V3, ତ ହାଜ ଓନ୍, ବୁଝିଲା? ନାଇଦର ଅଫ ଲାଗିଛି, ନାଇଦର ଅଫ ଥିବ, ଆଇଦର ଅଫ ନାଇଦର ଅଫ ଥିବ, ପ୍ଲୁରାଲ ନାଉନ ସିଙ୍ଗୁଲାର ଭର୍ବ is ହେଲା। One of the friends, one of the friends, one of ଅଛି, ଏଟା ପ୍ଲୁରାଲ ନାଉନ ସିଙ୍ଗୁଲାର ଭର୍ବ ହେଲା। ସମ୍ ଲାଗିଛି, କହିଥିଲେ ନୋ ସମ୍ ଥିଲେ ସିଙ୍ଗୁଲାର ନାଉନ ଥିଲେ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ନାଉନ ଥିଲେ ପ୍ଲୁରାଲ ଭର୍ବ। ଏଠି ସମ୍ ଲାଗିଛି, ହନି, ହନିଟା ଅନକାଉଣ୍ଟେବଲ, ତେଣୁ ଏଇଟା ସିଙ୍ଗୁଲାର ହେଇଗଲା। The governor and the chancellor of the university, ଏ ଜଣେ ଦେଖ, ଦ ଗଭର୍ଣ୍ଣର ଯିଏ, ଚାନ୍ସେଲର ୟୁନିଭର୍ସିଟି ସିଏ ହେଲା। ଦ ଲାଗିଛି କିନ୍ତୁ ହେଲା ଦେଖ, the governor and the chancellor of university, ଏ ଦିଟା ପଦବୀ କିନ୍ତୁ ଜଣେ ଲୋକ ବୁଝୁ। ତମର ଗଭର୍ଣ୍ଣର ଯିଏ, ଚାନ୍ସେଲର ଅଫ ୟୁନିଭର୍ସିଟି ବି ସିଏ, ତେଣୁକରି ତମର ସିଙ୍ଗୁଲାର ବସିଲା, ହାଜ୍ ବସିଲା। ତ ଫ୍ରାକ୍ସନ ଲାଗିଛି, 3/4 ଫ୍ରାକ୍ସନ ଲାଗିଛି, କ୍ରପ୍, କ୍ରପଟା ଗୋଟେ ଅନକାଉଣ୍ଟେବଲ ନାଉନ, ତେଣୁକରି ସିଙ୍ଗୁଲାର ବସିଲା, is ବସିଲା। A great deal of money, ମନିଟା ତମର ଅନକାଉଣ୍ଟେବଲ, ତେଣୁକରି ସିଙ୍ଗୁଲାର ବସିଲା, ବୁଝିହଉଛି? ଏ ହୋଲ ରେଜିମେଣ୍ଟ ଅଫ ଗୋଟେ କଲେକ୍ଟିଭ ନାଉନକୁ ବୁଝେଇଲା, ପ୍ଲୁରାଲ ନାଉନ ସିଙ୍ଗୁଲାର ଭର୍ବ ବସିଲା। The number of ଥିଲେ ପ୍ଲୁରାଲ ନାଉନ ବସିବ, ସିଙ୍ଗୁଲାର ଭର୍ବ ବସିବ, ତେଣୁକରି ଏଠି ହାଜ ବସିଲା ହେଲା, ପ୍ଲୁରାଲ ନାଉନ ସିଙ୍ଗୁଲାର ଭର୍ବ ହେଲା। ହାଜ ଇନକ୍ରିଜ this year ମାନେ ଅଲରେଡି ଆମର କଣ ହେଇଯାଇଛି ଗୋଟେ, the number of scholarship has increase this, ଏଇ ବର୍ଷ ଆମ ସ୍କଲାରସିପ ଗୁଡ଼ିକ ବଢି ଯାଇଛି, ମାନେ ଗୋଟେ କାମ ଅଲରେଡି ସରିଯାଇଛି, ତେଣୁକରି ପ୍ରେଜେଣ୍ଟ ପରଫେକ୍ଟ ହେଲା। This days ମମ୍ପସ୍ ଗୋଟେ ରୋଗର ନାଁ ବୁଝେଇଲା, ଏଇଟା ଆମର ଅନକାଉଣ୍ଟେବଲ, କିନ୍ତୁ କଣ ବସିଲା? ସିଙ୍ଗୁଲାର ବସିଲା। ସମସ୍ତେ ଆକ୍ଟିଭିଟି 1, ଆକ୍ଟିଭିଟି 2 ବୁଝିପାରିଲ? ଠିକ ଅଛି। If the subject of a sentence is a clause, the verb is singular. ଯଦି subject of a sentence, ଯଦି ସେଣ୍ଟେନ୍ସ ର ସବଜେକ୍ଟ ସେ ଗୋଟେ କ୍ଲଜ ହୁଏ, ତେବେ ସେତେବେଳେ ଭର୍ବଟା ତମେ ସିଙ୍ଗୁଲାର ବସେଇବ। ଆଉ ମନେ ରଖିଥାଅ, ଯେତେବେଳେ ଦେଖିବ ଦ୍ୟାଟ କିମ୍ବା ହ୍ୱାଟ ସେଣ୍ଟେନ୍ସଟା ଷ୍ଟାର୍ଟ ହଉଥିବ, ସିଙ୍ଗୁଲାର ବସେଇବ। ଦେଖ, ଏଠି ସିଙ୍ଗୁଲାର ବସିଛି, is। That she is alive is good news. What he does these days does not concern me. ବୁଝିହଉଛି ତ? ଏଠି ସିଙ୍ଗୁଲାର ବସିଛି ହେଲା, ହି ଥିଲା ସିଙ୍ଗୁଲାର ବସିଛି, ଏଠି ସି ଥିଲା ସିଙ୍ଗୁଲାର ବସିଛି ହେଲା। ବୁଝିପାରିଲେ ସମସ୍ତେ? ସିଙ୍ଗୁଲାର କେମିତି ହବ? ଯଦି ଦ୍ୟାଟ କିମ୍ବା ହ୍ୱାଟ ଷ୍ଟାର୍ଟ ହେଇଥିବ ଆଉ ସବଜେକ୍ଟ ଅଫ ସେଣ୍ଟେନ୍ସ ଗୋଟେ କ୍ଲଜ ହେଇଥିବ, ସେଠି ତମେ ଭର୍ବ ସିଙ୍ଗୁଲାର ବସେଇବ। ଏଠାରେ is. If two words like in the subject, what the help of connective like with, as well as, in addition to, together with. ଯଦି ଦିଟା ୱାର୍ଡ କନେକ୍ଟିଭ ଦ୍ୱାରା ଲିଙ୍କ ହେଇଥିବ, କନେକ୍ଟିଭ ଗୁଡ଼ିକ ସବୁ କିଏ କିଏ ନା with, as well as, in addition to, together with, ଏମାନଙ୍କ ଦ୍ୱାରା ଯଦି ଦିଟା ୱାର୍ଡ କନେକ୍ଟିଭ ହେଇଥିବେ, ତେବେ ଆମେ ସଦାବେଳେ ବସେଇବ ତମେ the verb agree with the first word. ତମେ ଫାଷ୍ଟ ୱାର୍ଡ ଅନୁସାରେ ଭର୍ବକୁ ବସେଇବ। ଦେଖ, ବା ତମେ ଫାଷ୍ଟ ନାଉନ ଅନୁସାରେ ଭର୍ବକୁ ବସେଇବ। The teacher with all her students has come. ଏଠାରେ ଦୁଇଟି ୱାର୍ଡ, ଦୁଇଟି ନାଉନ, ଦ ଟିଚର, ଷ୍ଟୁଡେଣ୍ଟସ୍। ଦେଖ, ଏଠାରେ ସିଙ୍ଗୁଲାର କିଏ? ଦ ଟିଚର ସିଙ୍ଗୁଲାର ଅଛନ୍ତି, the teacher singular, students plural. ତାହେଲେ ଆମେ କାହା ଅନୁସାରେ ବସେଇବା?
ଫାଷ୍ଟ ୱାର୍ଡ ଅନୁସାରେ ବସେଇବା। ତାହେଲେ ଆମେ ଟିଚର ଅନୁସାରେ ବସେଇବା। ଟିଚର ସିଙ୍ଗୁଲାର, ତେଣୁକରି ଏଠାରେ ହାଜ୍ ବସିଲା। ଆଉ ତମେମାନେ ସବୁ ଷ୍ଟୁଡେଣ୍ଟ ଅନୁସାରେ ବସେଇ ଦବନି। ତମେ ଭାବିବ ଷ୍ଟୁଡେଣ୍ଟ ପ୍ଲୁରାଲ ଅଛି, ଆମେ ପ୍ଲୁରାଲ ବସେଇଦବା, ଭୁଲ ହେଇଯିବ, ହେଲା। ତମେ ଫାଷ୍ଟ ୱାର୍ଡ ବା ଫାଷ୍ଟ ନାଉନ ଅନୁସାରେ ବସେଇବ। Ravi as well as his friends is responsible for the loss. Ravi singular ଅଛି, ଫ୍ରେଣ୍ଡସ୍ ପ୍ଲୁରାଲ ଅଛି। ଆମେ କାହା ଅନୁସାରେ ବସେଇବା? ଆମେ ରବି ଅନୁସାରେ ବସେଇବା। ତ ରବି ଇଜ ବସିଲା ସେଥିପାଇଁ, ବୁଝିପାରୁଛ ତ? Population growth in addition to many other problems has badly affected India's growth. Population ତମର ଏଠାରେ ସିଙ୍ଗୁଲାର, ତେଣୁକରି ତମର ସିଙ୍ଗୁଲାର ବସିଲା, ହାଜ୍ ବସିଲା ସିଙ୍ଗୁଲାର, ବୁଝୁଛି? Problems plural, population singular. ଆମେ ଫାଷ୍ଟ ୱାର୍ଡ ଅନୁସାରେ ବସେଇବା। ଅନୁସାରେ ବସେଇଲେ, ତେଣୁକରି ଏଠାରେ ହାଜ୍ ବସିଲା। ବୁଝିପାରିଲେ ତ ସମସ୍ତେ? ଠିକ ଅଛି। ଏଠାରେ ଫାଷ୍ଟ ୱାର୍ଡ କିଏ ନା this news and second word କିଏ? Pieces. This news singular and pieces plural. ଆମେ କାହା ଅନୁସାରେ ବସେଇବା? This news ଅନୁସାରେ ବସେଇବା, ସିଙ୍ଗୁଲାର ଅନୁସାରେ ବସେଇବା, ତେଣୁକରି ପ୍ରୁଭ୍ସ ବସିଲା। ଶିଖିଲେ ନା ଆମେ ଦେଖିବା ଯଦି କନେକ୍ଟିଭ ଗୁଡ଼ିକ ସବୁ କଣ କରିଥିବେ ନା with, as well as, in addition to, together with, ଏଗୁଡ଼ିକ ସବୁ କନେକ୍ଟିଭ ଲାଗିଥିଲେ ଆମେ ଫାଷ୍ଟ ୱାର୍ଡ ଅନୁସାରେ ଆମର ଭର୍ବକୁ ବସେଇବା। ଠିକ। ଦେଖ, rule number 12. When the word in the subject are connected by not only, but also, neither nor, either or, ହେଲା। ଯଦି କନେକ୍ଟିଭ ଗୁଡ଼ିକ ସବୁ କିଏ କିଏ ନା not only, but also, neither nor, either or, ଏଗୁଡ଼ିକ ଯଦି ସେଣ୍ଟେନ୍ସରେ ଥିବ, ଆମେ ଆମର ଦିଟା ନାଉନ ଥିବେ, ତ ଆମେ କାହା କୋଉ ନାଉନ ଅନୁସାରେ ବସେଇବା ନା ନିୟରେଷ୍ଟ ନାଉନ ଅନୁସାରେ ବସେଇବା, ହେଲା। ଭର୍ବର ନିୟରେଷ୍ଟ ନାଉନ ଅନୁସାରେ ତମେ ବସେଇବ। ଦେଖିବ ଭର୍ବ କୋଉଠି ଅଛି, ତା ପାଖରେ କୋଉ ନାଉନ ଅଛି, ସେଇ ନାଉନ ଅନୁସାରେ ତମେ ଭର୍ବ ବସେଇବ। ଯଦି ସିଙ୍ଗୁଲାର ଥିବ ସିଙ୍ଗୁଲାର ବସେଇବ, ଯଦି ନାଉନ ସିଙ୍ଗୁଲାର ଥିବ ନାଉନ ସିଙ୍ଗୁଲାର ବସେଇବ, ଯଦି ନାଉନ ପ୍ଲୁରାଲ ଅଛି ପ୍ଲୁରାଲ ବସେଇବ। କାହା ଅନୁସାରେ ବସେଇବା ନା ନିୟରେଷ୍ଟ ନାଉନ ଅନୁସାରେ ବସେଇବା। ଦେଖିବା ଚାଲ ଉଦାହରଣ। Only the boy but also his friends. ଏଠାରେ ଦୁଇଟି ନାଉନ, ଗୋଟେ ବୟ ଆଉ ଗୋଟେ ଫ୍ରେଣ୍ଡସ୍। ଏଠାରେ ଫ୍ରେଣ୍ଡସ୍ ପ୍ଲୁରାଲ, ବଏଜ ସିଙ୍ଗୁଲାର। ଆମେ କାହା ଅନୁସାରେ ବସେଇବା? ଆମେ ସେକେଣ୍ଡ ନାଉନ ଅନୁସାରେ ବସେଇବା ବା ନିୟରେଷ୍ଟ ନାଉନ ଅନୁସାରେ ବସେଇବା। ଏଠି ଭର୍ବର ନିୟରେଷ୍ଟ ନାଉନ କିଏ? ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ପ୍ଲୁରାଲ ଅଛି, ସେଥିପାଇଁ ଏଠି ଆର୍ ବସିଲା। ବୁଝି? The boy or his friends have to repair the broken window. ଦେଖ, the boy singular, friends plural. ଏଠି ଭର୍ବ ଅଛି, ଭର୍ବ ସେକେଣ୍ଡ ନାଉନ ଅନୁସାରେ ବସେଇବା ବା ନିୟରେଷ୍ଟ ନାଉନ ଅନୁସାରେ ବସେଇବା। ଏଠି nearest noun friends, friends plural, ସେଥିପାଇଁ ଆମର have ବସିଲା, plural. Neither the old man nor his sons, ତ ସନ୍ସ ପ୍ଲୁରାଲ ଅଛି, ଆର୍ ବସିଲା। ଏଠି old man singular, first noun singular, second noun plural, sons plural. ତେଣୁକରି ଆମେ ନିୟରେଷ୍ଟ ନାଉନ ଅନୁସାରେ ବସେଇଲେ, verb nearest noun sons, sons plural, ସେଥିପାଇଁ ଏଠି ଆର୍ ବସିଲା। ବୁଝିପାରିଲେ ତ ସମସ୍ତେ? ଦେଖ, ଆଇଦର you ଅର୍ ହି, ଏଠି ଆମେ କାହା ଅନୁସାରେ ବସେଇବା? ନିୟରେଷ୍ଟ ନାଉନ ଅନୁସାରେ। ନିୟରେଷ୍ଟ ନାଉନ ଏଠି ହି, ହି ସିଙ୍ଗୁଲାର, ସେଥିପାଇଁ ଏଠି ହାଜ୍ ବସିଲା। ଓକେ, ଠିକ ଅଛି। Rule number 13. Some nouns are made of two similar parts in a pair like scissor, trouser, spectacle, glasses. ଯଦି ତମର similar part in a pair like scissor, trouser, spectacle, glasses, ଏଇ ୱାର୍ଡ ସବୁ ଥିବ, ବୁଝିହଉଛି? ତମର ପେୟାରିଂ ଜିନିଷ ଗୁଡ଼ିକ ସବୁ ଥିବେ, ସେଇ ଜିନିଷ ପୂର୍ବରୁ ଯଦି ଖାଲି ସେ ଜିନିଷ ଅଛି, ତମେ ସେଠି ପ୍ଲୁରାଲ କରିବ। ଯଦି ସେଇ ଜିନିଷ ପୂର୍ବରୁ ଏ ପେୟାର ଅଫ ଲାଗି ଯାଇଥାଏ, ତମେ ସେଠି ସିଙ୍ଗୁଲାର କରିବ। ମୁଁ ଖାଲି କହିବି ସିଜର କହିଲେ ତମେ ପ୍ଲୁରାଲ କରିବ, ବୁଝିହଉଛି? ସିଜର କହିଲେ ତମେ ପ୍ଲୁରାଲ କରିବ। ଯଦି କହିବି ଏ ପେୟାର ଅଫ ସିଜର କହିବି, ତମେ ସେଠି ସିଙ୍ଗୁଲାର କରିବ। ଯଦି ଏ ପେୟାର ଅଫ ସିଜର କହିବି, ଏ ପେୟାର ଅଫ ସିଜର କହିବି, ତମେ ସେଠି ସିଙ୍ଗୁଲାର କରିବ। ବୁଝିପାରୁଛ ତ? ଖାଲି ସିଜର କହିଲେ plural, a pair of scissor କହିଲେ ସିଙ୍ଗୁଲାର। ଦେଖ, the scissor plural, my trouser plural, a pair of shoes, a pair of ଲାଗିଗଲା, ତେଣୁକରି ସେଠି ସିଙ୍ଗୁଲାର ହେଲା, ୱାଜ ହେଲା। ମନେ ହେଲା ତ ରୁଲ ନମ୍ବର 13? ଯଦି କଣ କଣ ୱାର୍ଡ ଥିବ ନା ସିଜର, ଟ୍ରାଉଜର, ସ୍ପେକ୍ଟାକିଲ, ଗ୍ଲାସେସ୍, ମାନେ ପେୟାରିଂ ଥିଙ୍ଗସ ଗୁଡ଼ିକ ସବୁ ଥିବେ, ତମେ ସେଠି ଖାଲି ଯଦି ସେଇ ପେୟାରିଂ ଜିନିଷ ଗୁଡ଼ିକ ଅଛି, ମାନେ ଖାଲି ସିଜର ଅଛି, ଖାଲି ଟ୍ରାଉଜର ଅଛି, ଖାଲି ସ୍ପେକ୍ଟାକିଲ ଅଛି, ଖାଲି ଗ୍ଲାସେସ୍ ଅଛି, ସେଟା ତମେ ପ୍ଲୁରାଲ କରିବ। ଆଉ ଯଦି ସେ ତାରି ପୂର୍ବରୁ ଏ ପେୟାର ଅଫ ଲାଗିଯାଇଛି, ତାହେଲେ ତମେ ସେଠି ସିଙ୍ଗୁଲାର କରିବ। ବୁଝିପାରିଲ? ଠିକ ଅଛି। Rule number 14. Rule number 14 କଣ? ମାନେ when an adjective is used as a noun, ଯଦି ଗୋଟେ ଆଡଜେକ୍ଟିଭ ଟା ଗୋଟେ ନାଉନ ହିସାବରେ ୟୁଜ ହେଇଥିବ, ସେ ସଦାବେଳେ କଣ ବସିବ ନା ଭର୍ବଟା ପ୍ଲୁରାଲ ବସିବ, ମାନେ ଗୋଟେ ଜାତିକୁ ବୁଝଉଥିବ। ଦ ରିଚ୍, ଦ ରିଚ୍ କହିଲେ ସମସ୍ତ ଧନୀ ଶ୍ରେଣୀର ଲୋକମାନଙ୍କୁ ବୁଝାଉଛି, ତେଣୁ ସେଠାରେ have ବସିଲା। ଦ ବ୍ଲାଇଣ୍ଡ, ଦ ବ୍ଲାଇଣ୍ଡ ଗୋଟେ ଆମର ଦୃଷ୍ଟିହୀନ ଜାତିକି ବୁଝେଇଲା, ତ ସେଠାରେ ବହୁବଚନ ବସିବ। ନିଡ୍, ଏଠାରେ ଯଦି ନିଡ୍ ତମର ବହୁବଚନ ପ୍ଲୁରାଲ, ଆଉ ଖାଲି ନିଡ୍ସ ହେଇଥିଲେ ତମର ସିଙ୍ଗୁଲାର। ଏଇଟା ତମର ହଉଛି ପ୍ଲୁରାଲ, ବୁଝୁଛି? ଆଉ ଯଦି ତମର ନିଡ୍ସ ହେଇଥାନ୍ତା, ତାହେଲେ ଏଇଟା କଣ ହେଇଥାନ୍ତା? ସିଙ୍ଗୁଲାର ହେଇଥାନ୍ତା। ବୁଝିପାରୁଛ? ଠିକ ଅଛି। ତମେ ଦେଖିବ, ଯଦି ତମର ଆଡଜେକ୍ଟିଭ ଟା ତମର ନାଉନ ହେଇଛି, ମାନେ the rich, the blind, the poor, ଏଇଗୁଡ଼ିକ ସବୁ ଅଛି, ସେଟା ତମେ ପ୍ଲୁରାଲ କରିବ, ମାନେ ଗୋଟେ ଜାତିକୁ ବୁଝଉଥିବ, ସେଟା ତମେ ପ୍ଲୁରାଲ କରିବ। ଠିକ ଅଛି।
When the plural noun is a proper name for single object ବା some collective unit। ଯଦି ପ୍ଲୁରାଲ ନାଉନ ଭଳିଆ ସେ ଲାଗୁଥିବ, ନାଁଟା ପ୍ଲୁରାଲ ଭଳିଆ ଲାଗୁଥିବ, କିନ୍ତୁ ସେ ଗୋଟେ ପ୍ରପର ନେମ୍ କୁ ବୁଝଉଥିବ, ଗୋଟେ ନିର୍ଦ୍ଦିଷ୍ଟ ନେମ୍ କୁ ବୁଝଉଥିବ, ସେଟା ତମେ singular. Gulliver Travels was, the United State is, ମାନେ ଗୋଟେ ବହିର ନାଁ, ଗୋଟେ ଦେଶର ନାଁକୁ ବୁଝଉଥିବ, ତମେ ସେଠି ସିଙ୍ଗୁଲାର ବସେଇବ। ରୁଲ ନମ୍ବର 16 ଦେଖିବ, ତମେ ତମର ରିଲେଟିଭ କ୍ଲଜ ଗୁଡ଼ିକ ଥିବ, ତା ପୂର୍ବରୁ ଦେଖିବ ରିଲେଟିଭ କ୍ଲଜ ପୂର୍ବରୁ କଣ ଅଛି, ନାଉନ କଣ ଅଛି। ରିଲେଟିଭ ପୂର୍ବରୁ ନାଉନ ଯଦି you ଅଛି, you ଅନୁସାରେ ବସିଲା, have ବସିଲା। ରିଲେଟିଭ କ୍ଲଜ ପୂର୍ବରୁ ନାଉନ ହି ଅଛି, ହି ଅନୁସାରେ ହାଜ ବସିବ। ତମେ ସଦାବେଳେ ଦେଖିବ ରିଲେଟିଭ କ୍ଲଜ କଣ ଅଛି, ତା ପୂର୍ବରୁ ନାଉନକୁ ଲକ୍ଷ୍ୟ କରିବ, ତା ପୂର୍ବ ନାଉନକୁ ଦେଖିକି ପରେ ତମେ ଭର୍ବଟା ବସେଇବ। ଏଠି you ଥିଲା, you ପାଖରେ have ବସିବ। You ପାଖରେ କଣ ହାଜ ବସିବ କି ନାଇଁ? You ପାଖରେ have ବସିବ। ଏଠି ହି ପାଖରେ କଣ ବସିବ? ହାଜ ବସିବ। ହି ହାଜ ବସିଲା। ବୁଝିପାରିଲ ତ? ଆକ୍ଟିଭିଟି 3 ଟାକୁ ସମସ୍ତେ ଦେଖିଦେବା। ଆକ୍ଟିଭିଟି 3 ଦେଖ, କହିଥିଲି ରୁଲ ନମ୍ବର 11ରେ ଥିଲା that what start ହେଇଥିଲା, ବୁଝିହଉଛି? ତମେ ସେଠି କଣ ବସୁଥିଲ? ସିଙ୍ଗୁଲାର ବସଉଥିଲ, ବୁଝିହଉଛି? ଦେଖ, "What he says about me", ବୁଝିହଉଛି? "What he says about me", ଏଠି କଣ ବସିବ? ସିଙ୍ଗୁଲାର ବସିବ। ଡୁ ନା ଡଜ୍? ତ ଡଜ୍ ହଉଛି ସିଙ୍ଗୁଲାର, ତ ଏଠି ଡଜ୍ ବସିଲା। ବୁଝିପାରିଲେ ତ? ଆଜ ୱେଲ୍ ଆଜ ଲାଗିଥିଲେ ଆମେ ଫାଷ୍ଟ ୱାର୍ଡକୁ ଦେଖିବା ବା ଫାଷ୍ଟ ନାଉନକୁ ଦେଖି ବସେଇବା। ରାମ, ରାମକୁ ଦେଖି ବସେଇବା, ରାମ ସିଙ୍ଗୁଲାର, ତେଣୁ ଏଠି ଲାଇକ୍ସ ବସିଲା ସିଙ୍ଗୁଲାର। ବୁଝିହଉଛି? ଦେଖ, ନାଇଦର ରୋଜ ନର ଜସ୍ମିନ, ଯେ ନାଇଦର ନର ଲାଗିଛି, ଆମେ ନିୟରେଷ୍ଟ ନାଉନକୁ ଦେଖି ବସେଇବା। ନିୟରେଷ୍ଟ ନାଉନ ଏଠି ଜସ୍ମିନ, ତେଣୁକରି ୱାଜ ବସିଲା ସିଙ୍ଗୁଲାର। ଜସ୍ମିନ ସିଙ୍ଗୁଲାର, ଜସ୍ମିନ ହଉଛି ଅନକାଉଣ୍ଟେବଲ ନାଉନ, ତେଣୁକରି ସିଙ୍ଗୁଲାର, ତେଣୁକରି ୱାଜ ବସିଲା। ବୁଝିହଉଛି? ଦେଖ, ଏ ପେୟାର ଅଫ ସ୍ପେକ୍ଟାକିଲ, ମୁଁ କହିଥିଲି ଯଦି ଖାଲି ସ୍ପେକ୍ଟାକିଲ ଥାନ୍ତା ତେବେ ତମର ପ୍ଲୁରାଲ ହେଇଥାନ୍ତା, କିନ୍ତୁ ଏ ପେୟାର ଅଫ ଲାଗିଯାଇଛି, ତେଣୁକରି ଏଇଟା ସିଙ୍ଗୁଲାର ହବ, ୱାଜ। ବୁଝିହଉଛି ତ? କହିଥିଲି the blind, the rich, the poor, ଏସବୁ କଣ ହବ? ପ୍ଲୁରାଲ ହବ, ଗୋଟେ ଜାତି ବୁଝୁ। ତେଣୁକରି ଲିଭ୍, ଲିଭ୍ ହେଲେ ପ୍ଲୁରାଲ, ଆଉ ଯଦି ଲିଭ୍ସ ଲାଗିଥାନ୍ତା ସେଟା ସିଙ୍ଗୁଲାର ହେଇଥାନ୍ତା। ଏଟା ହଉଛି ପ୍ଲୁରାଲ, ତେଣୁକରି live, LIVE, live ହଉଛି ପ୍ଲୁରାଲ। ଦେଖ, ହେଲା ନା ଆମର ଗୋଟେ ବହିର ନାଁ ଦେଲା, ବୁଝୁଛି ତ? ବହିର ନାଁ ଦେଖିଲେ କଣ ବସିବ? ସିଙ୍ଗୁଲାର ବସିବ, ୱାଜ ବସିଲା। 6 ୱିକ୍ସ, 6 ୱିକ୍ସ ଗୋଟେ ଆମର ଟାଇମକୁ ବୁଝଉଛି, ତ ଟାଇମ ପୂର୍ବରୁ 6 ୱିକ୍, ତ ଏଠି ବସିବ ସିଙ୍ଗୁଲାର, is ବସିବ। Your trouser କହିଥିଲି, ଖାଲି ଟ୍ରାଉଜର ଅଛି, ତେଣୁକରି ପ୍ଲୁରାଲ। ଯଦି ଏ ପେୟାର ଅଫ ଟ୍ରାଉଜର ଥାନ୍ତା, ସିଙ୍ଗୁଲାର ହେଇଥାନ୍ତା, ତ ଏଠି ଖାଲି ପ୍ଲୁରାଲ ହେଲା। ସେମିତିକା I am young and strong, I am କୁ ନେଇକି କୁହାଯାଇଛି, ତ ଆମ୍ not ଲାଗିଲା, ଆର୍ not ହବ ନାହିଁ, ହେଲା। ସେମିତିକା ଦେଖ, ହୁ ଲାଗିଛି, ରିଲେଟିଭ କ୍ଲଜ ଲାଗିଛି, ହୁ ପୂର୍ବରୁ you ଅଛି, you ପାଇଁକା ତମେ have ବସେଇବ। You ପାଖରେ କଣ ହାଜ ବସେ କି ନାଇଁ? You ପାଖରେ have ବସେଇ ହବ। ବୁଝିଲା ତ? ରୁଲ ନମ୍ବର ବୁଝିଲା ସମସ୍ତେ? ଆକ୍ଟିଭିଟି 3 ସମସ୍ତଙ୍କ କ୍ଲିୟର? ଠିକ ଅଛି, ସମସ୍ତେ କରିଦବ ଖାତାରେ, ବହିରେ ସମସ୍ତେ କରିଦିଅ। ଦେନ୍ ଆମେ ଯିବା ଆକ୍ଟିଭିଟି 4 କୁ। ଦେଖ, Activity 4, there people waiting to see you. People ଲାଗିଛି, ପିପୁଲ ପ୍ଲୁରାଲ, ତେଣୁକରି ଆର୍ ବସିଲା। ଆୱାର ଏ ଗ୍ରେଟ୍ ନେସନ, ଗୋଟେ ନେସନକୁ ବୁଝଉଛି, ତେଣୁକରି ସିଙ୍ଗୁଲାର। ଆଉ is not ନା ଆର୍ not ହବ? Is not ହବ, ସିଙ୍ଗୁଲାର ବା is not, ବୁଝିଲା ତ? ପୋଲିସ, ପୋଲିସ ଲାଗିଛି, have ନା ହାଜ? ପୋଲିସ ଥିଲେ plural, have. A lot of cat, lot of ଲାଗିଛି, ଏ ଲଟ୍ ଅଫ ଥିଲେ ନାଉନ ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ନାଉନ ପ୍ଲୁରାଲ ଥିଲେ ପ୍ଲୁରାଲ। କ୍ୟାଟେଲ ନାଉନଟା ପ୍ଲୁରାଲ, ତେଣୁକରି ଆମେ ୱେର ବସେଇବା। ବୁଝୁଛ ନା? କ୍ୟାଟେଲ ପୂର୍ବରୁ ସଦାବେଳେ ପ୍ଲୁରାଲ ବସିବ। ଦ ୟୁଥ୍ ମାନେ ଗୋଟେ ଯୁବ ସମାଜକୁ ବୁଝେଇଲା। The youth, the blind, the poor, ଏସବୁ ପ୍ଲୁରାଲ ହବ, ଆର୍ ବସିଲା ସେଥିପାଇଁକା। ଦ ୟୁଥ୍, ଦେଖ, ଦ ୟୁଥ୍ ମୋ ଅଙ୍କଲ, ଏଠି ଜଣକୁ ବୁଝଉଛି। ଦ ୟୁଥ୍ ମାନେ ଗୋଟେ ଲୋକକୁ, ଗୋଟେ ପିଲାକୁ ବୁଝଉଛି, ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ପିଲାକୁ ବୁଝଉଛି, କାରଣ ତା ଅଙ୍କଲଠୁ ସିଏ ସିରିୟସ ଅଛି। ହେଲା, ଗୋଟିଏ ପିଲାକୁ ବୁଝେଇଲା, ତେଣୁକରି ଏଠି ସିଙ୍ଗୁଲାର ବସିଲା, ୱାଜ ବସିଲା। ହେଲା, ନ୍ୟୁଜ, ନ୍ୟୁଜ ମାନେ ଲାଗୁଛି ପ୍ଲୁରାଲ, ଅନକାଉଣ୍ଟେବଲ, କିନ୍ତୁ ଏଠି ଟ୍ରାଭେଲ ସିଙ୍ଗୁଲାର ହେଲା। ବୁଝୁଛ ତ? ନ ନ୍ୟୁଜ ଆମ ମପ୍ସ ଗୋଟେ ରୋଗର ନାଁ, ପ୍ଲୁରାଲ, ଅନକାଉଣ୍ଟେବଲ, ତେଣୁକରି ଏଠି ସିଙ୍ଗୁଲାର ବସିଲା, is ବସିଲା।
ବ୍ୟାକ୍ଟେରିଆ ସଦାବେଳେ ଦେଖ, ବ୍ୟାକ୍ଟେରିଆ ହଉଛି ପ୍ଲୁରାଲ, ତେଣୁକରି କଜ୍। ଯଦି ବ୍ୟାକ୍ଟେରିୟମ ଥାନ୍ତା, ବ୍ୟାକ୍ଟେରିୟମ ହଉଛି ସିଙ୍ଗୁଲାର, ତେଣୁକରି କଜେସ୍ ହେଇଥାନ୍ତା। ବୁଝିବା, ମନେ ରଖ ସମସ୍ତେ। ଦେୟାର ଲାଗିଛି, ହେଲା, ଦେୟାର ଲାଗିଥିବ। ଏ ପେୟାର ଅଫ ସ୍ପେକ୍ଟାକଲ ଦେଖ, ଏ ପେୟାର ଅଫ ସ୍ପେକ୍ଟାକଲ ଲାଗିଛି, କଣ କରିବା? ଏ ପେୟାର ଅଫ ଥିଲେ, ଖାଲି ସ୍ପେକ୍ଟାକଲ ଥିଲେ ପ୍ଲୁରାଲ, ଏ ପେୟାର ଅଫ ସ୍ପେକ୍ଟାକଲ ଅଛି, ତେଣୁକରି ଏଠି ସିଙ୍ଗୁଲାର ଥିଲା। ସମସ୍ତଙ୍କର ଏ ବିଷୟଟି କମ୍ପ୍ଲିଟ ହେଇଗଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଆମେ 16ଟି ଯାକ ରୁଲକୁ କମ୍ପ୍ଲିଟ କଲେ, ତା ସହିତ ଆକ୍ଟିଭିଟି 1, 2, 3, 4 କୁ କମ୍ପ୍ଲିଟ ବି କଲେ।